ଆଜ୍ଞା ହଁ ଫ୍ରେଣ୍ଡସ୍, 25 ବର୍ଷ ସମ୍ପର୍କରେ ପଡ଼ିଛି ଫାଟ। ଶେଷରେ କୋଣାର୍କ ଗଣନାଟ୍ୟଠୁ ଅଲଗା ହୋଇଛନ୍ତି ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରି ପଣ୍ଡା। କିନ୍ତୁ କୋଣାର୍କ ଛାଡ଼ିବା ପଛରେ କ'ଣ ରହିଛି ମିଷ୍ଟର ପଣ୍ଡାଙ୍କ ପ୍ରକୃତ କାରଣ? କ'ଣ ପାଇଁ 25 ବର୍ଷ ସମ୍ପର୍କରେ ମଳିନ ପଡ଼ିଛି? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ଯଦି ଆପଣ ମିଷ୍ଟର ଦୈତାରି ପଣ୍ଡାଙ୍କ କୋଣାର୍କ ଛାଡ଼ିବା ରହସ୍ୟ ବିଷୟକୁ ଚାହୁଁଛନ୍ତି, ତ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରିବେ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରେ ଦେଖିପାରିବେ। ଫ୍ରେଣ୍ଡସ୍, ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରି ପଣ୍ଡା, ଯିଏକି ଅଭିନୟ ଯାଦୁରେ ସାରା ଓଡ଼ିଶା ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। କିନ୍ତୁ ବହୁ କଳାକାର କ୍ରମାଗତ ଭାବେ ପାର୍ଟି ପରିବର୍ତ୍ତନ କରୁଥିବା ବେଳେ ମିଷ୍ଟର ଦୈତାରି ପଣ୍ଡା 25 ବର୍ଷ ଗୋଟିଏ ପାର୍ଟିରେ କାମ କରିବା ପରେ କ'ଣ ପାଇଁ ପାର୍ଟି ଛାଡ଼ିଲେ? ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, କରୋନା କଟକଣା ହେତୁ ପାଖାପାଖି ଏକ ବର୍ଷ ହେବ ସମସ୍ତ ଯାତ୍ରା ପାର୍ଟି ବନ୍ଦ ଥିବାବେଳେ ସମସ୍ତ କଳାକାରମାନେ ଘରେ ରହିଥିଲେ। କିଛି କଳାକାରମାନେ ମଧ୍ୟ ଆଗାମୀ ବର୍ଷ ପାଇଁ ପାର୍ଟି ମାଲିକଠୁ ଆଡ଼ଭାନ୍ସ ଆଣିଥିଲେ। ସମସ୍ତ ପାର୍ଟି ବନ୍ଦ ଥିବା ମିଷ୍ଟର ଦୈତାରି ପଣ୍ଡାଙ୍କୁ ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ହୋମ୍ ପ୍ରଡକ୍ସନର ଏକ ଟିଭି ସିରିଏଲରେ କାମ କରିବା ପାଇଁ ଅଫର୍ ଦେଇଥିଲେ। ସେ ଟାଇମ୍ରେ କୋଣାର୍କ ଗଣନାଟ୍ୟ ବନ୍ଦ ଥିବା ହେତୁ ମିଷ୍ଟର ଦୈତାରି ପଣ୍ଡା ଏହି ଅଫରକୁ ଏଡ଼ାଇ ପାରିନଥିଲେ ଓ ଟିଭି ସିରିଏଲ ସିଂହଦ୍ୱାରରେ ଏକ ମେଜର ରୋଲ୍ ମଧ୍ୟ ନିର୍ବାହ କରିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଯାତ୍ରା କଳାକାରମାନଙ୍କ ଆନ୍ଦୋଳନକୁ ସମର୍ଥନ କରି ସରକାର ସମସ୍ତ ପାର୍ଟିକୁ ଯାତ୍ରା କରିବାକୁ ଆଦେଶ ଦେଇଥିଲା ବେଳେ ଟିଭି ସିରିଏଲ ସୁଟିଂରେ ବ୍ୟସ୍ତ ଯୋଗୁଁ କୋଣାର୍କ ଗଣନାଟ୍ୟକୁ ଟାଇମ୍ ଦେଇପାରିନଥିଲେ ଦୈତାରି ପଣ୍ଡା। ଏଥିସହ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଯାତ୍ରା ମଞ୍ଜରୀ ରଙ୍ଗମଞ୍ଚ ପାଇଁ ବି ଦୈତାରି ପଣ୍ଡାକୁ ଅଫର କରିଥିଲେ। ଏହି ଅଫରକୁ ଏଡ଼ାଇ ନପାରି ଶେଷରେ ଦୈତାରି ପଣ୍ଡା ହାତ ଛାଡ଼ିଥିଲେ କୋଣାର୍କ ଗଣନାଟ୍ୟର। 25 ବର୍ଷ ସମ୍ପର୍କକୁ ତୁଟେଇଥିଲେ ମିଷ୍ଟର ଦୈତାରି ପଣ୍ଡା ଓ ଆରମ୍ଭ କରିଥିଲେ ତାଙ୍କର ସେକେଣ୍ଡ ଜର୍ଣ୍ଣି ଯାତ୍ରା ମଞ୍ଜରୀରେ। ଫ୍ରେଣ୍ଡସ୍, ଦୈତାରି ପଣ୍ଡାକୁ କ'ଣ କୋଣାର୍କ ଗଣନାଟ୍ୟ ଭଳି ଯାତ୍ରା ମଞ୍ଜରୀରେ ସଫଳତା ମିଳିବ ଓ ଆପଣଙ୍କୁ କ'ଣ ଦୈତାରି ପଣ୍ଡାଙ୍କର ଅଭିନୟ ଦେଖିବାକୁ ଭଲ ଲାଗେ? ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ନ୍ୟୁଜ୍ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଓ ଯଦି ଏତେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।